ସୌମ୍ୟାଶ୍ରୀ ମରି ନାହିଁ, ତାକୁ ସରକାର ମାରି ଦେଇଛନ୍ତି। ବିଜେପି ସରକାର ଯୋଉ ମିଛ କହୁଛି, 2029ରେ ବିଜେପି ସରକାରକୁ ଶପଥରୁ ଓପାଡ଼ି ଫୋପାଡ଼ି ଦବୁ। ଦେଖନ୍ତୁ, ଏ ଯୋଉ ବାଲେଶ୍ୱରରୁ ଭୁବନେଶ୍ୱର ଯୋଉ ପଦଯାତ୍ରା ହେଇଛି, ପଦଯାତ୍ରା ଆଜି 15 ଦିନ ପହଞ୍ଚିଛି। ରସୁଲଗଡ଼ରୁ ଆମେ ଯାଉଛୁ ବାଣୀବିହାର, ବାଣୀବିହାର ଯିବୁ ରାମଦେବ ପିଏମଜି ଆସେମ୍ବଲି ଯିବୁ ଏବଂ ସୌମ୍ୟାଶ୍ରୀଙ୍କର ଯୋଉ ଅଛି ଷ୍ଟାଚୁ ଅଛି, ଆମେ ଏବେ ଯାଇକି ଆସେମ୍ବଲି ଭିତରେ ଯାଇକି ସ୍ଥାପିତ କରିବୁ। ଆମେ କହୁଛୁ ସେ ପୀଡ଼ିତା ନୁହେଁ, ସେ ହେଉଛି ଶହୀଦ। ଆଜି ଦେଖିବେ ସୌମ୍ୟାଶ୍ରୀ ମରି ନାହିଁ, ତାକୁ ସରକାର ମାରି ଦେଇଛନ୍ତି। ତାଙ୍କ ନ୍ୟାୟ ସହିତ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀଙ୍କ ସୁରକ୍ଷା, ନ୍ୟାୟ ପାଇଁ ଏ ଲଢ଼େଇ ଆଉ ଯୁବକ ଛାତ୍ର ଜାଗୃତ ହେବେ ତା ପାଇଁ ପଦଯାତ୍ରା ବାଲେଶ୍ୱର ଯୋଉ ଆଜି ଭୁବନେଶ୍ୱର ପହଞ୍ଚିଛି। ଆଜି 15 ଦିନ, ଅଗଷ୍ଟ 4ରୁ ବାହାରିଥିଲା, ଯେ ଅଗଷ୍ଟ 18 ଇଏ ପଦଯାତ୍ରା ସିଧା ପହଞ୍ଚିବ, ବିଧାନସଭା ପହଞ୍ଚିବ ଏବଂ ତାର ଆମେ ଷ୍ଟାଚୁ ସେ ସ୍ଥାପିତ କରିବୁ। କାରଣ ସେ ଝିଅ ନ୍ୟାୟ ପାଇଁ ସମସ୍ତ କବାଟ ଠକ୍ ଠକ୍ କଲା, ତାକୁ ନ୍ୟାୟ କେହି ଦେଇପାରିଲେ ନାହିଁ, ସେଇଥିପାଇଁ ସେ ଶହୀଦ। ଏବଂ ଓଡ଼ିଶାରେ ନାରୀମାନଙ୍କ ଯୋଉ ଅତ୍ୟାଚାର ହେଉଛି, ୟା ପାଇଁ ସରକାର ହିଁ ଦାୟୀ। ବଳଙ୍ଗା ଏସବୁ ଆପଣ ଜାଣିଥିବେ, ଯୋଉଥିରେ ଝିଅ କହୁଛି କି 3 ଜଣ ଦୁର୍ବୃତ୍ତ ନେଇଗଲେ, ତଥାପି ଦୁର୍ବୃତ୍ତ ଧରିପାରିଲେ ନାହିଁ। ସରକାର କହୁଛନ୍ତି ତା ପଛରେ କାହାର ହାତ ନାହିଁ। ସରକାର ସତ୍ୟର ସାମ୍ନା କରୁନାହାନ୍ତି, ସବୁ କଥା ଲୁଚେଇ ଦେଉଛନ୍ତି। ତା ବିରୁଦ୍ଧରେ ଏ ସଂକଳ୍ପ ଯାତ୍ରା। ବିଜେପି ସରକାର ଯୋଉ ମିଛ କହୁଛି, 2029ରେ ବିଜେପି ସରକାରକୁ ଶପଥରୁ ଓପାଡ଼ି ଫୋପାଡ଼ି ଦବୁ।
ସୌମ୍ୟାଶ୍ରୀକୁ ନେଇକିରି ଯେଉଁ ଇସ୍ୟୁ ଠିଆ ହେଇଛି, ଅତି କମରେ ସୌମ୍ୟାଶ୍ରୀକୁ ପୀଡ଼ିତା ନୁହେଁ, ଶହୀଦର ମାନ୍ୟତା ଦିଆଯାଉ। ନବନିର୍ମାଣ ଯୁବଛାତ୍ର ସଂଗଠନର ପ୍ରତିଷ୍ଠାତା ହିସାବରେ ମୋର ମତ ହେଉଛି, ଯଦି ସୌମ୍ୟାଶ୍ରୀକୁ ଶହୀଦର ମାନ୍ୟତା ଦିଆଯିବ ଏବଂ ସୌମ୍ୟାଶ୍ରୀକୁ ଶହୀଦର ମାନ୍ୟତା ସହିତ ଯେଉଁମାନେ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯିବ, ତାହେଲେ ହୁଏତ ଆଉ ସୌମ୍ୟାଶ୍ରୀର ଘଟଣା ଘଟି ନପାରେ। ସେଇଥିପାଇଁ ଆଜିର ଏ ପଦଯାତ୍ରା ପହଞ୍ଚିବ ପିଏମଜି, ଆମେ ତାର ପ୍ରତିମୂର୍ତ୍ତିକୁ ସ୍ଥାପିତ କରିବୁ ଆସେମ୍ବଲିରେ ଏବଂ ସରକାର ତାକୁ ଶହୀଦର ମାନ୍ୟତା ଦିଅନ୍ତୁ, ଏଇ କଥାକୁ ନେଇକରି ଆମେ ଯାଉଛୁ।